Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢିବା। ଆ ପୂର୍ବରୁ ଆମେ ସାତଟି ଅଧ୍ୟାୟ ସାରି ସାରିଲେଣି। ପିଲାମାନେ, ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢିଥିଲେ, ତମମାନଙ୍କର ମନେ ଥିବ, ଯାହା ଚତୁର୍ଥ ଅଧ୍ୟାୟରେ ଥିଲା। ସେଇଥିରେ ମୁଁ ତମକୁ ସଂଖ୍ୟାର ସୃଷ୍ଟି କୋଉଠୁ ହେଲା, ମଣିଷ କୋଉଠୁ ସଂଖ୍ୟାର ଉଦ୍ଭାବନ କଲା, ଗଣନ ସଂଖ୍ୟା କାହିଁକି ତା ଦୈନନ୍ଦିନ ଜୀବନରେ ତାକୁ ଆବଶ୍ୟକତା ପଡିଲା, ତା ବିଷୟରେ ପଢେଇଥିଲି। ତାହେଲେ ସେଥିରେ ଆମେ କଣ ପଢିଥିଲେ ପିଲାମାନେ? ସଂଖ୍ୟାର ସଂଜ୍ଞା ଆମେ କଣ ପଢିଥିଲେ? ବସ୍ତୁ ବା ଜିନିଷକୁ ଗଣିବା ପାଇଁ ମଣିଷ ଯାହାର ବ୍ୟବହାର କଲା, ତାହାକୁ ଆମେ ସଂଖ୍ୟା ବୋଲି ଜାଣିଥିଲେ, ହଁ ନା ନାଇଁ? ତାହେଲେ ପିଲାମାନେ, ସ୍ୱାଭାବିକ ସଂଖ୍ୟା ଆମେ ପଢିଥିଲେ। ସ୍ୱାଭାବିକ ସଂଖ୍ୟାରେ ଆମେ କଣ ପଢିଥିଲେ? 0, 1, 2, 3 ଏସବୁକୁ ଆମେ କଣ କହିଥିଲେ? ସ୍ୱାଭାବିକ ସଂଖ୍ୟା ବୋଲି କହିଥିଲେ, ହଁ ନା ନାଇଁ? ବା ଗଣନ ସଂଖ୍ୟା ବୋଲି କହିଥିଲେ। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଏ ବିଷୟରେ ପଢିବା। ତାହେଲେ ମଣିଷ ଜୀବନରେ ଏପରି କିଛି ପରିସ୍ଥିତି ଉପୁଜିଲା ଯୋଉଥିରେ ସେ ବିପରୀତ ସଂଖ୍ୟା ଗୁଡିକୁ ନିଜ ଜୀବନରେ ବ୍ୟବହାର କରିଲା। ଠିକ ଅଛି? ସେହି ବିପରୀତ ସଂଖ୍ୟାକୁ ଆମେ ଋଣାତ୍ମକ ସଂଖ୍ୟା କହିଲେ। ତାହେଲେ ପିଲାମାନେ, ଋଣାତ୍ମକ ଓ ଧନାତ୍ମକ ସଂଖ୍ୟା ସମୂହକୁ ଆମେ କଣ କହିଲେ? ପୂର୍ଣ୍ଣ ସଂଖ୍ୟା ସମୂହ ବୋଲି କହିଲେ। ଠିକ ଅଛି? ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସମୂହକୁ ଆମେ ଯଦି ସଂଖ୍ୟା ରେଖାରେ ପ୍ରକାଶ କରିବା, ତମେ ମାନେ ସଂଖ୍ୟା ରେଖାରେ ଆମର ସ୍ୱାଭାବିକ ସଂଖ୍ୟାକୁ ସଂଖ୍ୟା ରେଖାରେ ଆମେ କିପରି ପ୍ରକାଶ କରୁଥିଲେ ପିଲାମାନେ? ଆମେ 0ରୁ ଷ୍ଟାର୍ଟ କରୁଥିଲେ, ତାପରେ ଡାହାଣ ପଟକୁ 1, 2 ବଢେଇ ବଢେଇ ଗୋଟେ ଗୋଟେ ସଂଖ୍ୟା ବଢେଇ ବଢେଇ ଲେଖୁଥିଲେ, ହଁ ନା ନାଇଁ? ତାହେଲେ ପିଲାମାନେ, ଋଣାତ୍ମକ ସଂଖ୍ୟା ବିପରୀତ ସଂଖ୍ୟାର ସୃଷ୍ଟି ହେଲା। ବିପରୀତ ସଂଖ୍ୟା ମାନେ ଆମର 1ରୁ ଆମେ ପାଇଥିଲେ କଣ? ଯଦି ଆମେ ଏପଟେ ଡାହାଣ ସାଇଡରେ ଯଦି ଆମେ ଧନାତ୍ମକ ସଂଖ୍ୟା ଲେଖିବା, ତାହେଲେ ତା ବିପରୀତ ବା ଅପୋଜିଟ ସାଇଡରେ ଆମେ କଣ ଲେଖିବା? ଋଣାତ୍ମକ ସଂଖ୍ୟା ଲେଖିବା। ଠିକ ଅଛି? ଏଇ ସଂଖ୍ୟା ସମୂହକୁ ଆମେ କଣ କହିବା? ପୂର୍ଣ୍ଣ ସଂଖ୍ୟା ସମୂହ ବୋଲି କହିବା। ତାହେଲେ 0କୁ ଆମେ କଣ କହିଥାଉ ପିଲାମାନେ? ମୂଳ ସଂଖ୍ୟା ବୋଲି କହିଥାଉ। ଠିକ ଅଛି? ମୂଳ ସଂଖ୍ୟା ବୋଲି କହିଥାଉ। ଏପଟ ସାଇଡ ସଂଖ୍ୟାକୁ ଆମେ କଣ କହିବା? ଧନାତ୍ମକ ସଂଖ୍ୟା। ଆଉ ବାମ ସାଇଡର ସଂଖ୍ୟାକୁ ଆମେ କଣ କହିବା? ଋଣାତ୍ମକ ସଂଖ୍ୟା କହିକି କହିବା। ଠିକ ଅଛି? ତାହେଲେ ଏଇ ସଂଖ୍ୟା ସମୂହ ହେଲେ ଆମର ପୂର୍ଣ୍ଣ ସଂଖ୍ୟା ସମୂହ। ତାହେଲେ ପିଲାମାନେ, ଏହାକୁ ଇଂରାଜୀ ଅକ୍ଷରରେ ଜେଡ ନାମକ ସୂଚକ ସୂଚନା କରାଯାଏ, ଯାହାକୁ ଆମେ ଇଣ୍ଟିଜର ବୋଲି କହିଥାଉ। ଠିକ ଅଛି? Integer, positive integer, negative integer. ଆମର ଋଣାତ୍ମକକୁ ଆମେ ନେଗେଟିଭ କହିବା ଆଉ ଧନାତ୍ମକକୁ କଣ କହିବା? ପଜିଟିଭ କହିବା। ଠିକ ଅଛି ପିଲାମାନେ? ତାହେଲେ ଋଣାତ୍ମକ ଆଉ ଧନାତ୍ମକର ନାମକରଣ କଣ ପାଇଁ କରାଗଲା, ତାହାର ମୁଁ ତମକୁ ବତଉଛି। ଠିକ ଅଛି? ତାହେଲେ ପିଲାମାନେ, ଋଣାତ୍ମକ ଆମ ପାଖରେ ତମେ ଶୁଣିଥିବ, ଆମ ପାଖରେ ଯଦି ଧନ ଥାଏ, ଆମେ ତାହାକୁ ଆମର ଧନ ବୋଲି କହିଥାଉ, ନା ନାଇଁ? ତାହେଲେ ପିଲାମାନେ, ଆମେ ଜଣକଠୁ ଯଦି ଋଣ ଆଣିଥିବା, ବ୍ୟାଙ୍କରୁ ବା କୌଣସି ଯଦି ଆମେ ଋଣ ଆଣିଥିବା, ତାହାକୁ ଆମକୁ ସୁଝିବାକୁ ପଡିଥାଏ, ହଁ ନା ନାଇଁ? ତାହେଲେ ଆମେ ଯଦି ଜଣକଠୁ, ମନେକର ତମେ ଆଣିଛ 100 ଟଙ୍କା ତମ ସାଙ୍ଗଠାରୁ ଋଣ, ଠିକ ଅଛି, ବା ଉଧାରି ଆଣିଛ, ତାହେଲେ ତମକୁ 100 ଟଙ୍କା ତାକୁ ଦେବାକୁ ପଡିବ, ହଁ ନା ନାଇଁ? ତାକୁ ଯଦି ତମେ 100 ଟଙ୍କା ଦେବାକୁ ପଡିବ, ତାହେଲେ ତମେ ସେଇ ଯୋଉ 100 ଟଙ୍କା ଉଧାରି ଆଣିଛ, ତାକୁ ଆମେ କଣ ଋଣାତ୍ମକ ବା ନେଗେଟିଭ ନମ୍ବରରେ ଲେଖିଥାଉ। ଠିକ ଅଛି? ନେଗେଟିଭ ମାନେ 100 ଟଙ୍କା ତମେ କଣ ଉଧାରି ଆଣିଛ, ମାନେ ତମ ପାଖରେ ନେଗେଟିଭ ଅଛି। ମାନେ ତମେ ଯେତେବେଳେ ବି ତମ ପାଖରେ ପଇସା ଆସିବ, ମନେକର ତମ ବାପା ତମକୁ 50 ଟଙ୍କା ଦେଲେ, ତାହେଲେ ତମେ ଏଇ 50 ଟଙ୍କା ତମ ପାଖରେ ଧନ ଅଛି, ମାନେ ତାକୁ ଆମେ ଧନାତ୍ମକ ସଂଖ୍ୟା କହିବା। ଠିକ ଅଛି? ତାହେଲେ ଏହି ଧନାତ୍ମକ ସଂଖ୍ୟା, ତମେ ସାଙ୍ଗଠୁ କେତେ ଟଙ୍କା ଆଣିଛ? 100 ଟଙ୍କା ଆଣିଛ, ମାନେ ତମ ପାଖରେ ଋଣ ଅଛି। ତାହେଲେ ତମେ ତମ ପାଖରେ ଯେତିକି ଟଙ୍କା ଅଛି, 50 ଟଙ୍କା ତମ ବାପା ଦେଲେ, ତାହେଲେ ତମ ଋଣ ତମେ ତମ ସାଙ୍ଗକୁ ସୁଝିବ ନା ନାହିଁ? ତାହେଲେ ଆମେ ସୁଝିଲେ, ଋଣ ସୁଝିବା 50 ଟଙ୍କା। ତାହେଲେ ତମ ସାଙ୍ଗ ପାଖରେ ଆହୁରି କେତେ ଟଙ୍କା ତମ ଋଣ ବାକି ରହିଲା? ତମେ ଯଦି 50 ଟଙ୍କା ଦେଇଦେଲ, ଆହୁରି 50 ଟଙ୍କା ଋଣ ବାକି ରହିଛି। ତାହେଲେ ଆମ ପାଖରେ ଆହୁରି ଋଣାତ୍ମକ 50 ଟଙ୍କା ଅଛି ବୋଲି କହିବା। ଏହିପରି ହିସାବରେ ଆମେ କଣ ଯୋଗ ବିୟୋଗ ପ୍ରକ୍ରିୟା କରିଥାଉ, ଯାହା ଆମେ ନେକ୍ସଟ କ୍ଲାସରେ ପଢିବା। ଠିକ ଅଛି? ତାହେଲେ ଏଇଥିରେ ଆମେ କାହାକୁ ଋଣାତ୍ମକ ସଂଖ୍ୟା ଆଉ କାହାକୁ ଧନାତ୍ମକ ସଂଖ୍ୟା କୁହାଯାଏ, ସେଇ ବିଷୟରେ ଜାଣିଥାଉ। ପିଲାମାନେ, ଏଇଠାରେ ଦେଖ, ଆମର 0 ହେଲା ମୂଳ ସଂଖ୍ୟା। ମୁଁ ତମକୁ ବତେଇଲି, ମୂଳ ବିନ୍ଦୁ ବା ମୂଳ ସଂଖ୍ୟା 0କୁ ଆମେ କହିଥାଉ। ତାହେଲେ ଆମର ବିପରୀତ ଦିଗରେ, ମାନେ ଦୁଇଟି ଅପୋଜିଟ ସାଇଡରେ, ଆମର ଏପଟେ ଧନାତ୍ମକ ସଂଖ୍ୟା ଅଛି, ଆମର ଡାହାଣ ସାଇଡରେ ଧନାତ୍ମକ ସଂଖ୍ୟା, ବାମ ସାଇଡରେ ଋଣାତ୍ମକ ସଂଖ୍ୟା ଅଛି। ଦୁଇ ଜଣ ଯାକ ଏକା ଦିଗରେ ଅଛନ୍ତି, ଏକା ସମାନ ଜାଗାରେ ଅଛନ୍ତି, ହଁ ନା ନାଇଁ? ତାହେଲେ ସେମାନଙ୍କୁ ଆମେ କଣ ପରସ୍ପର ବିପରୀତ ଯୋଡି ସଂଖ୍ୟା ବୋଲି କହିଥାଉ। ଠିକ ଅଛି ପିଲାମାନେ? ଏଠାରେ +1 ଆଉ -1 କୁ ଆମେ କଣ କହିବା? ପରସ୍ପର ବିପରୀତ ସଂଖ୍ୟା ବୋଲି କହିବା। ଠିକ ଅଛି? ସେହିପରି କହିଲେ କି +2 ଆଉ -2 ବିପରୀତ ସଂଖ୍ୟା ହେବେ ନା ନାହିଁ? +2 ଆଉ -2 ମଧ୍ୟ ଆମର ବିପରୀତ ସଂଖ୍ୟା ହେବେ। ସେହିପରି ଅସଂଖ୍ୟ ଆମେ ବିପରୀତ ଯୋଡି ମାନେ ଆମେ ବନେଇ ପାରିବା।
+2 -2, +3 -3, +4 -4, +5 -5। ଠିକ ଅଛି? ତାହେଲେ ତମର ଏହାକୁ ନେଇକି ଆମର ଅଭ୍ୟାସ କାର୍ଯ୍ୟ 8.1 ଅଛି, ଯାହାକୁ ଆମେ କରିବା। ଠିକ ଅଛି ପିଲାମାନେ, ଆମର ପ୍ରଥମ ନମ୍ବର ଦେଖିବା, ନିମ୍ନ ପରିସ୍ଥିତି ମାନଙ୍କର ବିପରୀତ ପରିସ୍ଥିତି ଲେଖ। ତାହେଲେ ପିଲାମାନେ, ବିପରୀତ ପରିସ୍ଥିତି ମାନେ ଆମର ଗୋଟେ ଧନାତ୍ମକ ପରିସ୍ଥିତି ଆଉ ଗୋଟେ ଋଣାତ୍ମକ ପରିସ୍ଥିତି ଥାଏ ନା, ହଁ ନା ନାଇଁ? ତାହେଲେ ପିଲାମାନେ, ଏଠି ଦିଆଯାଇଛି, କରେ ଦିଆଯାଇଛି ଜନସଂଖ୍ୟା ବୃଦ୍ଧି, ତାହେଲେ ତାର ବିପରୀତ ପରିସ୍ଥିତି କଣ ହବ? ଜନସଂଖ୍ୟା ହ୍ରାସ ହବ, ହଁ ନା ନାଇଁ? ଜନସଂଖ୍ୟା ହ୍ରାସ ହବ, ହ୍ରାସ। ସେହିପରି ଖରେ କଣ ଦିଆଯାଇଛି? ବ୍ୟାଙ୍କରେ ଟଙ୍କା ଜମା କରିବା, ତାହେଲେ ବ୍ୟାଙ୍କରୁ ଋଣ ନେବା ହେଲା ତାର ବିପରୀତ ପରିସ୍ଥିତି, ହଁ ନା ନାଇଁ? ତାହେଲେ ଋଣ ନେବା ଆମେ ଲେଖିବା, ହେଲା, ଋଣ ନେବା। ତାପରେ ପିଲାମାନେ, ଆମର ଗ ଅଛି ବ୍ୟୟ କରିବା, ତାହେଲେ ବ୍ୟୟ କରିବା ମାନେ ଖର୍ଚ୍ଚ କରିବା, ତାହେଲେ ତାର ବିପରୀତ ପରିସ୍ଥିତି କଣ ହବ? ଆୟ କରିବା, ଆୟ କରିବା। ସେହିପରି ଘ କଣ ଅଛି ପିଲାମାନେ? ଉତ୍ତର ଆଡକୁ ଯିବା, ଉତ୍ତରର ବିପରୀତ ପରିସ୍ଥିତି କଣ? ଦକ୍ଷିଣ, ହଁ ନା ନାଇଁ? ତାହେଲେ ଦକ୍ଷିଣ ଆଡକୁ ଯିବା। ତାପରେ ୱ କଣ ଅଛି? ତାପମାତ୍ରା ହ୍ରାସ, ତାହେଲେ ତାପମାତ୍ରା ବୃଦ୍ଧି ହେଲା ତାର କଣ ବିପରୀତ ପରିସ୍ଥିତି। ସେହିପରି ଚ କଣ ଅଛି? 500 ଖ୍ରୀଷ୍ଟାବ୍ଦ, ତାହେଲେ ଆମେ କଣ ଲେଖିବା? 500 ଖ୍ରୀଷ୍ଟପୂର୍ବ, ତାର ବିପରୀତ ପରିସ୍ଥିତି ହେଲା 500 ଖ୍ରୀଷ୍ଟପୂର୍ବ। ଠିକ ଅଛି, ଆମେ 1 ନମ୍ବର କରିଲେ ବହୁତ ସହଜ, ହଁ ନା ନାଇଁ? ତାହେଲେ 2 ନମ୍ବର ଆଡକୁ ଯିବା। 2 ନମ୍ବର କଣ ଦିଆଯାଇଛି ପିଲାମାନେ? ଆମର ପଜିଟିଭ ଆଉ ନେଗେଟିଭ ଚିହ୍ନ ବ୍ୟବହାର କରି, ଧନାତ୍ମକ ଆଉ ଋଣାତ୍ମକ ଚିହ୍ନ ବ୍ୟବହାର କରି ଲେଖ। ପିଲାମାନେ, 400 ଟଙ୍କା ତମର ଲାଭ ହେଲା, ମନେକର କୌଣସି ଗୋଟେ ଜିନିଷ ତମେ ବିକିଲ, ତମର 400 ଟଙ୍କା ଲାଭ ହେଲା, ତାହେଲେ ତମ ପାଖକୁ ଧନ ଆସିଲା ନା? ତାହେଲେ ଆମେ କଣ କହିବା? ତାକୁ ଧନାତ୍ମକ କହିବା। ଠିକ ଅଛି। ତାପରେ ଖ କଣ କହିଛି? ଡାହାଣକୁ 4 କିଲୋମିଟର ଯିବା। ପିଲାମାନେ, ଆମର ସଂଖ୍ୟା ରେଖା ମନେ ଅଛି? ଏପଟ ସାଇଡକୁ ଆମେ ଡାହାଣ କହିଥାଉ, ଏପଟ ସାଇଡକୁ ଆମେ କଣ କହିଥାଉ? ବାମ କହିଥାଉ। ତାହେଲେ ବାମ ପଟେ ଆମର କଣ? ଆମର ବାମ ପଟେ ନେଗେଟିଭ ନମ୍ବର ବା ଋଣାତ୍ମକ ସଂଖ୍ୟା ଥାଏ, ଡାହାଣ ପଟରେ ଆମର ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା ଥାଏ। ତାହେଲେ ଡାହାଣ ଆଡକୁ 4 କିଲୋମିଟର ଯିବା ମାନେ ଆମର କଣ? ଆମେ ଧନାତ୍ମକ ଆଡକୁ ଯିବା। ତାହେଲେ ଆମେ ଏହାକୁ +4 କିଲୋମିଟର କହିପାରିବା, +4 କିଲୋମିଟର କହିପାରିବା। ଠିକ ଅଛି। ତାପରେ ଗ କଣ ଦିଆଯାଇଛି? ବ୍ୟାଙ୍କରୁ 300 ଟଙ୍କା ଉଠାଣ, ମାନେ ତମେ ଋଣ ଆଣୁଛ ବ୍ୟାଙ୍କରୁ। ଠିକ ଅଛି। ତାହେଲେ ବ୍ୟାଙ୍କରୁ 300 ଟଙ୍କା ଉଠାଣ ମାନେ ତମର କଣ ହବ? ଋଣାତ୍ମକ ସଂଖ୍ୟା ହବ। ସେହିପରି ଘ କଣ ଅଛି ପିଲାମାନେ? 5 ଗୋଲରେ ହାରିବା। ଆମେ ଯଦି ଜିତିଥାନ୍ତେ ତାହେଲେ ଆମର କଣ ହେଇଥାନ୍ତା? ଆମେ ଧନାତ୍ମକ ହେଇଥାନ୍ତା। ହାରିଛେ ତାହେଲେ ଆମେ କଣ କହିବା? ଋଣାତ୍ମକ କହିବା। ସେହିପରି ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚ। ପିଲାମାନେ, ଉଚ୍ଚ ମାନେ ଭୂପୃଷ୍ଠ ଆମର ମନେକର ମଝି ମୂଳ ବିନ୍ଦୁ ହେଲା, ଭୂପୃଷ୍ଠ ହେଲା ମୂଳ ବିନ୍ଦୁ, ତା ତଳକୁ ଯିବାକୁ ହେଲା ଆମେ କହିବା କଣ? ଋଣାତ୍ମକ। ଉପରକୁ ଉଚ୍ଚକୁ ଉଠିବା ହେଲା ଆମର କଣ? ଧନାତ୍ମକ। ତାହେଲେ ଆମେ ଏହାକୁ କଣ ଧନାତ୍ମକ 200 ମିଟର ବୋଲି କହିବା। ସେହିପରି 2 ଲକ୍ଷ ଟଙ୍କାର ଆୟ, 2 ଲକ୍ଷ ଟଙ୍କାର ଆୟ ମାନେ ଆମେ କମାଣି କରିଛେ, ତାହେଲେ ତାକୁ ଆମେ କଣ କହିବା? ଆମର ଧନ ବୋଲି କହିବା। ତାହେଲେ ଆମେ 2 ଲକ୍ଷ ଟଙ୍କା ଆୟ ବୋଲି ମାନେ ଆମେ ଧନାତ୍ମକ ଚିହ୍ନ ଦେଇପାରିବା। ଠିକ ଅଛି। ତାହେଲେ ପ୍ରଥମ ଦ୍ୱିତୀୟ ନମ୍ବର ସରିଲା। ତାହେଲେ ପିଲାମାନେ, ତୃତୀୟ ନମ୍ବର ଯିବା। ନିମ୍ନ ସଂଖ୍ୟା ଯୋଡି ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବିପରୀତ ସଂଖ୍ୟା ଯୋଡି? ପିଲାମାନେ, ମୁଁ ତୁମକୁ ବିପରୀତ ସଂଖ୍ୟା କଣ ବତେଇଥିଲି? +1 ର -1 ହେଲା ତାର ବିପରୀତ ସଂଖ୍ୟା। ସେହିପରି +2 ର -2 ହେଲା ବିପରୀତ ସଂଖ୍ୟା। ସେହିପରି ଏଇ ଯୋଡି ମାନଙ୍କରେ କୋଉ ଗୁଡା ବିପରୀତ ସଂଖ୍ୟା ଦେଖିଲ କି ପିଲାମାନେ? ପ୍ରଥମ ସଂଖ୍ୟାଟି ବିପରୀତ ସଂଖ୍ୟା ହବନି, ଦ୍ୱିତୀୟ ସଂଖ୍ୟାଟି ଆମର ବିପରୀତ ସଂଖ୍ୟା ହବ, ଏଟା ବି ଆମର ବିପରୀତ ସଂଖ୍ୟା ହବନି, ତ ଏଇଟା ବି ମଧ୍ୟ ବିପରୀତ ସଂଖ୍ୟା ହବନି। ଏଠି ଅଛି ପିଲାମାନେ -11 +11, ମାନେ ଏଗୁଡା ଏଇଟା ଆମର କଣ ହବ? ବିପରୀତ ଯୋଡି ସଂଖ୍ୟା ହବ। ତାପରେ ଆମର କଣ ଅଛି? +17 -17, ଏଇଟା ମଧ୍ୟ ଆମର କଣ ହବ? ବିପରୀତ ଯୋଡି ସଂଖ୍ୟା ହବ। ତାପରେ କଣ ଅଛି ପିଲାମାନେ? 4 ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ ଦିବସରେ ଭାରତର 6ଟି ସ୍ଥାନର ତାପମାତ୍ରାକୁ ନିମ୍ନରେ ଦିଆଯାଇଛି। ଠିକ ଅଛି। ତାହେଲେ ପିଲାମାନେ, ଆମେ ଏଇ ନିର୍ଦ୍ଦିଷ୍ଟ ତାପମାତ୍ରାକୁ ନେଇ ନିମ୍ନ ପ୍ରଶ୍ନ ଗୁଡିକୁ କରିବା, କ, ଖ, ଗ। ତାହେଲେ ପିଲାମାନେ, ସ୍ଥାନ ସିଆଚିନ, ସିଆଚିନରେ 0 ଡିଗ୍ରୀରୁ 10 ଡିଗ୍ରୀ କମ, 0 ଡିଗ୍ରୀରୁ 10 ଡିଗ୍ରୀ କମ ମାନେ କଣ ଆମ ନେଗେଟିଭରେ ଅଛି, ହଁ ନା ନାଇଁ? ତାପରେ ଭୁବନେଶ୍ୱରରେ 0ରୁ 22 ଡିଗ୍ରୀ ଅଧିକ, ମାନେ 22 ଡିଗ୍ରୀ ସେଣ୍ଟିମିଟର ଅଧିକ ଅଛି, ଆଉ ଏଠାରେ କମ ଅଛି, ମାନେ -10 ଡିଗ୍ରୀ କମ ଅଛି। ତାପରେ କଣ କୁହାଯାଇଛି? ସିମଲାରେ 0ରୁ 3 ଡିଗ୍ରୀ କମ ମାନେ -3 ଡିଗ୍ରୀ କମ କହିବା। ଦାରିଙ୍ଗବାଡ଼ିରେ 0ରୁ 1 ଡିଗ୍ରୀ କମ ମାନେ -1 ଡିଗ୍ରୀ କମ। କମ ମାନେ 0ରୁ କମ ମାନେ କଣ? ନେଗେଟିଭରେ ଆସୁଛି ଆମର, ମାନେ ଋଣାତ୍ମକରେ ଆସିବ। ସେହିପରି କୋରାପୁଟରେ 0ରୁ 8 ଡିଗ୍ରୀ ଅଧିକ, ତାହେଲେ ଡାହାଣ ସାଇଡକୁ ଯିବା ଆମେ ସଂଖ୍ୟା ରେଖାରେ, ତାହେଲେ କଣ ହବ ଆମର? ପଜିଟିଭ ହବ, ଧନାତ୍ମକ ହବ, 8 ଡିଗ୍ରୀ ଅଧିକ। ସେହିପରି ଲଦାଖରେ 0ରୁ 8 ଡିଗ୍ରୀ କମ, 0ରୁ 8 ଡିଗ୍ରୀ କମ ମାନେ ଆମେ କଣ ନେଗେଟିଭରେ ଯିବା, ଆମର ଋଣାତ୍ମକରେ ଆସିବ, ତାହେଲେ 8 ଡିଗ୍ରୀ, -8 ଡିଗ୍ରୀ ଲେଖିବା। ଠିକ ଅଛି। ତାହେଲେ ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ତାହେଲେ ଆମେ ଏପରି ଭାବରେ ପୂର୍ଣ୍ଣ ସଂଖ୍ୟାରେ ଲେଖିପାରିବା। ଠିକ ଅଛି, ଏପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଲେଖିପାରିବା। ତାହେଲେ ଖ ଆମର କଣ ଦେଇଛି? ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସେଥିରେ ସୂଚାଅ। ପିଲାମାନେ, ଆମେ ସଂଖ୍ୟା ରେଖା ଅଙ୍କନ କରିବା ଶିଖିଛ ତମେ ମାନେ। ସଂଖ୍ୟା ରେଖାରେ ମୂଳ ବିନ୍ଦୁ 0 ଦବ, ତାପରେ ଯାହା ଧନାତ୍ମକ ଅଛି ଆମେ ଡାହାଣ ସାଇଡରେ ଲେଖିବା, ଯାହା ଋଣାତ୍ମକ ଅଛି ତାହା ଆମେ ବାମ ସାଇଡରେ ଲେଖିବା। ଠିକ ଅଛି। ତାପରେ ପିଲାମାନେ, ଗର ଆନ୍ସର କଣ ଦେଇଛି? କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ଅଧିକ ଆଉ କେଉଁ ସ୍ଥାନର ତାପମାତ୍ରା ସବୁଠାରୁ କମ? ପିଲାମାନେ, ଏଠାରେ ଦେଖ, +22, ଏଇଟା ସବୁଠାରୁ ଅଧିକ ତାପମାତ୍ରା କଣ? ଭୁବନେଶ୍ୱର ସବୁଠାରୁ ତାପମାତ୍ରା ସବୁଠାରୁ ଅଧିକ, ଭୁବନେଶ୍ୱରର ତାପମାତ୍ରା ସବୁଠାରୁ ଅଧିକ। ଆଉ କେଉଁଠାରୁ ସବୁଠାରୁ କମ? ସବୁଠାରୁ କମ ହେଲା ଆମର କଣ? -10 ଡିଗ୍ରୀ ହେଲା ଆମର ସବୁଠାରୁ କମ। ତାହେଲେ ସବୁଠାରୁ କମ ହେଲା ଆମର ସିଆଚିନରେ ସବୁଠାରୁ କମ ତାପମାତ୍ରା ଅଛି। ଠିକ ଅଛି, ସିଆଚିନ। ତାହେଲେ ଆମର 4 ନମ୍ବର ଆମେ ସରିଲା, ବହୁତ ଆରାମସେ କରିପାରିଲେ, ବହୁତ ସହଜ। ସେହିପରି 5 ନମ୍ବର କରିବା ପିଲାମାନେ। 5 ନମ୍ବର କଣ ଅଛି? ନିମ୍ନରେ ଥିବା କ୍ରମ ଗୁଡ଼ିକ ମଧ୍ୟରୁ ଠିକ କ୍ରମରେ ଚିହ୍ନାଅ। ପିଲାମାନେ, ମୁଁ ତମକୁ ସଂଖ୍ୟା ରେଖାରେ ବତେଇଥିଲି। ସଂଖ୍ୟା ରେଖାରେ 0 ହେଲା ମୂଳ ବିନ୍ଦୁ, ତାପରେ ଧନାତ୍ମକ ସଂଖ୍ୟା ଆସିଥାଏ, ଧନାତ୍ମକ ସଂଖ୍ୟା, ତାପରେ ଋଣାତ୍ମକ ସଂଖ୍ୟା ଆସିଥାଏ, ହଁ ନା ନାଇଁ? ଋଣାତ୍ମକ ସଂଖ୍ୟା ଆସିଥାଏ। ତାହେଲେ ପିଲାମାନେ, ଋଣାତ୍ମକ ସଂଖ୍ୟା ଏଠାରେ ଦେଖ, ଧନାତ୍ମକ ସଂଖ୍ୟା ଗୋଟିଏ ଗୋଟିଏ ଠାରୁ ଅଧିକ ବଢି ବଢି ଯାଇଥାଏ, ମାନେ 1 2 ଠାରୁ 1 2 ଠାରୁ 1 ଅଧିକ ହବ ନା ନାଇଁ? ତାହେଲେ ଆମେ 1, 1 ସାନ 2, ତାପରେ ତାଠୁ ବଡ 3, ତାଠାରୁ ବଡ, ଏମିତି କହିଥାଉ। ସେହିପରି ପିଲାମାନେ, ବିପରୀତ ଦିଗରେ -1 -2 ଠାରୁ ବଡ ହେଇଥାଏ। ଠିକ ଅଛି, ମାନେ -3 ସବୁଠାରୁ ସାନ ହବ, -3 ସବୁଠାରୁ ସାନ ହବ, ତାପରେ -2 ହବ, ତାପରେ -2 ରୁ -1 ଆମର ବଡ ହବ, -1 ରୁ 0 ବଡ ହବ, ହଁ ନା ନାଇଁ? ତମ ପାଖରେ 0 ଥିବା ଅପେକ୍ଷା -1 ରହିଲେ ଆମର କଣ ସାନ ନା ନାଇଁ? 0 ରୁ ଆମ -1 ସାନ ହବ, ସେପରି -1 ରୁ -2 ସାନ ହବ, ସେହିପରି ଆମର ବିପରୀତ ଆଡେ ହେଇଥାଏ। ଠିକ ଅଛି। ତାହେଲେ ପିଲାମାନେ, ଏଠାରେ କୁହାଯାଇଛି ନିମ୍ନ ଥିବା କ୍ରମ ଗୁଡ଼ିକ ମଧ୍ୟରୁ ଠିକ କ୍ରମରେ ଚିହ୍ନାଅ। ତାହେଲେ ଠିକ କ୍ରମକୁ ଚିହ୍ନାଅ। ତାହେଲେ ପିଲାମାନେ, ଏଠାରେ 3 4 ଠାରୁ ସାନ କହିକି ଦିଆଯାଇଛି, ତାହେଲେ ଠିକ ଅଛି ଏଇ ଉକ୍ତିଟି। ତାପରେ ଏଠି କୁହାଯାଇଛି -7 -8 ଠାରୁ ବଡ, ଏଇ ଉକ୍ତିଟି ମଧ୍ୟ ଠିକ ଅଛି। ଠିକ ଅଛି। ତାହେଲେ ଏଠି କୁହାଯାଇଛି -9 +5 ଠାରୁ ବଡ, ଏଇ ଉକ୍ତିଟି କଣ ଭୁଲ ଅଛି। ସେହିପରି 0 -3 ଠାରୁ ବଡ, ତାହେଲେ ଠିକ ଅଛି, 0 -3 ଠାରୁ ବଡ, ତମେ ଋଣ ନେବାଠୁ ଅଧିକ ତମ ପାଖରେ କିଛି ନଥିବା, ହଁ ନା ନାଇଁ? ତାହେଲେ ଏଇଟା ଠିକ ଅଛି ଉକ୍ତିଟି। ତାପରେ ଦିଆଯାଇଛି -8 +2, +2 ଆମର -8 ଠାରୁ ବଡ, ତାହେଲେ ଉକ୍ତିଟି ଠିକ ଅଛି। ସେହିପରି ଆମର +1 ମାଇନସ 300 ସାଙ୍ଗରେ ଠାରୁ ବଡ, ତାହେଲେ ଏଇ ଉକ୍ତିଟି ମଧ୍ୟ ଠିକ ଅଛି। ତାପରେ -0 ଆଉ 0, 0 -0 ଠାରୁ ବଡ, ଏଇ ଉକ୍ତିଟି କଣ ହବ ପିଲାମାନେ? -0 ଆଉ 0 ସେଇ ସମାନ, ତାହେଲେ ଏଇଠି ଯଦି ଆମର ସମାନ ଚିହ୍ନ ଥାନ୍ତା ତାହେଲେ ଏଇ ଉକ୍ତିଟି ଠିକ ହେଇଥାନ୍ତା। ଠିକ ଅଛି। ତାହେଲେ ପିଲାମାନେ, 6 ନମ୍ବର ଦେଖିବା, ଦତ୍ତ ସଂଖ୍ୟା ମାନଙ୍କର ବିପରୀତ ସଂଖ୍ୟା ଲେଖ। ବିପରୀତ ସଂଖ୍ୟା ମୁଁ ତମକୁ କଣ କହିଥିଲି? ଗୋଟେ ଯଦି ଆମର ଧନାତ୍ମକ ସଂଖ୍ୟା ଅଛି, ତାର ଠିକ ବିପରୀତ ସଂଖ୍ୟା ମାନେ ସେଇ ନମ୍ବରରେ ଆମେ ଋଣାତ୍ମକ ଚିହ୍ନ ବସେଇବା। ତାହେଲେ -7ରେ ଆମେ କଣ ବସେଇବା? ମାଇନସ, ସରି, 7ରେ ଆମେ କଣ ବସେଇବା? -7। ସେହିପରି -9ରେ କଣ ବସେଇବା? +9। ସେହିପରି -10ରେ କଣ ବସେଇବା? +10। ସେହିପରି 0ରେ କଣ ବସେଇବା? ସେଇ 0 ବସେଇବା। ତାପରେ 17ରେ କଣ ବସେଇବା? -17 କହିକି ବସେଇବା। ଠିକ ଅଛି। ଏଗୁଡା ଆମର କଣ? ବିପରୀତ ଯୋଡି ସଂଖ୍ୟା, ବିପରୀତ ଯୋଡି ସଂଖ୍ୟା। ତାପରେ 7 ନମ୍ବର କଣ ଦେଇଛି? ନିମ୍ନ ପୂର୍ଣ୍ଣ ସଂଖ୍ୟା ଦୁଇଟିରେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାକୁ ସାନରୁ ବଡ କ୍ରମରେ ଲେଖ। ପିଲାମାନେ, ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଇ ସଂଖ୍ୟା ମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡେ କଣ କଣ ହବ ପିଲାମାନେ? କର ଆମର କଣ ଦେଇଯାଇଛି? 2ରୁ 8 ଭିତରେ ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡିକ କଣ କଣ ହବ? 2, 3, 4, 5, 6, 7, 8। ସାନରୁ ବଡ କ୍ରମରେ ଆମେ ଲେଖିଲେ।
ସେହିପରି ଖରେ କଣ ଅଛି? -3 ଓ -7। -3 ଓ -7 ଭିତରେ କଣ କଣ ରହିବ ପିଲାମାନେ? -3, -4, -5, -6, -7 ରହିବ। ତାହେଲେ ସାନରୁ ବଡ କ୍ରମରେ ପିଲାମାନେ ଆମର -7 ସବୁଠାରୁ ସାନ ହବ, -6 ତାପରେ ତାଠାରୁ ବଡ, ତାପରେ ତାଠାରୁ -5 ବଡ, ତାପରେ ତାଠାରୁ -4 ବଡ, ତାପରେ ତାଠାରୁ -3 ବଡ। ଠିକ ଅଛି? ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଏପରି ଭାବରେ ଲେଖିପାରିବା। ତାପରେ ଆମର ଗ କଣ ଅଛି ପିଲାମାନେ? -5 ଓ +2। -5 ଆଉ +2 ଭିତରେ ଆମର କଣ କଣ ସଂଖ୍ୟା ଅଛି? -5, -4, -3, -2, -1, 0, 1, +1, +2। ଠିକ ଅଛି? ତାହେଲେ ସାନରୁ ବଡ କ୍ରମରେ ଆମର ଅଛି ଏଇ ସଂଖ୍ୟା ଗୁଡ଼ିକୁ। ତାପରେ ଆମର ଘ କଣ ଅଛି ପିଲାମାନେ? -1 ଆଉ +1। -1, 0 ଆଉ +1 ହବ ଆମର ସାନରୁ ବଡ କ୍ରମରେ ଲେଖିଲେ ଆମେ। ତାପରେ ୱ କଣ ଅଛି ପିଲାମାନେ? ୱ ରେ ଅଛି ଆମର -7, -6, -5, -4, -3, -2, -1, 0। ଠିକ ଅଛି? ତାହେଲେ ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଲେଖିକି ସାନରୁ ବଡ କ୍ରମରେ ଆମେ ଲେଖିପାରିଲେ। ତାହେଲେ ଆମର 8 ନମ୍ବର କଣ ଦେଇଛି ପିଲାମାନେ? ଖାଲି ଘରେ ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ଇକ୍ୱାଲ ଟୁ ଚିହ୍ନ ମାନଙ୍କୁ ଉପଯୁକ୍ତ ସ୍ଥାନରେ ବସାଅ, ସେପରି ଯେପରି କ୍ରମ ଠିକ ରହିବ। ତାହେଲେ ପିଲାମାନେ 2 ରୁ -5 କଣ ସାନ ନା ନାଇଁ? ତାହେଲେ 2 ଆମର -5 ଠାରୁ ବଡ। ତାହେଲେ -3 ଆମର -7 ଆମର 3 ଠାରୁ ସାନ, ତାହେଲେ ଆମର 3 -7 ଠାରୁ ବଡ ହବ। ତାପରେ 0 ଠାରୁ -4 କଣ ବଡ, ତାହେଲେ ଆମେ ବଡ ଲେଖିବା। ତାପରେ 0 ଆଉ -0 କଣ ହବ? ସମାନ ହେବେ। -0 ଆଉ -3, ତାହେଲେ -0 ଆମର କଣ ହବ? -3 ଠାରୁ ବଡ ହବ। ସେହିପରି -3 -7 ଠାରୁ ବଡ ହବ। ଠିକ ଅଛି? ତାହେଲେ ତାପରେ ଆମର କଣ ଆସିବ? 9 ନମ୍ବର ଆମର ଅଛି, କେଉଁ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ, ସରି, ନିମ୍ନ ଉକ୍ତି ମାନଙ୍କ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତିକୁ ବାଛି ତୁମ ଖାତାରେ ଲେଖ। ପିଲାମାନେ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ହେଉଛି 0। ଭୁଲ, କାରଣ ପୂର୍ଣ୍ଣ ସଂଖ୍ୟା ଆମର ନେଗେଟିଭ ନମ୍ବରରେ ଥାଏ। ତାହେଲେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଆମେ କହିପାରିବା ନାହିଁ କୋଉଟା ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ଯେପରି ତମକୁ କୁହାଯିବ ଏବେ ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖ, ତମେ ଲେଖିପାରିବ କି? ଲେଖିପାରିବନି, କାରଣ ଆମେ ଅସଂଖ୍ୟ ସଂଖ୍ୟା ଯାହା ଆମେ ପଢିଥାଉ, ହଁ ନା ନାଇଁ? ତାହେଲେ ସେହିପରି ଭାବରେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆମେ କହିପାରିବା ନାହିଁ। ତାହେଲେ ଏଇ ଉକ୍ତିଟି କଣ ଅଛି? ଭୁଲ ଅଛି। ତାପରେ ଖ କଣ ଅଛି? -225 ଅପେକ୍ଷା -80 ସାନ। କାରଣ ନା ମାଇନସ ତମେ ଜଣକଠୁ 225 ଟଙ୍କା ଉଧାରି ଆଣିଛ ଆଉ ଜଣେ 80 ଟଙ୍କା ଉଧାରି ଆଣିଛି, ତାହେଲେ କାହାର ଉଧାର ବଡ ଅଛି? 225 ଟଙ୍କା ବଡ ଅଛି ସଂଖ୍ୟାଟି, ହଁ ନା ନାଇଁ? ତମକୁ ଅଧିକ ପଇସା ଦେବାକୁ ପଡିବ। ତାହେଲେ -225 କଣ ଆମର 80 ଠାରୁ 80ରୁ କଣ ବଡ, ସରି, ସାନ ହବ, ହଁ ନା ନାଇଁ? ତାହେଲେ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ତାହେଲେ ନାଇଁ, ସରି, ଏଠି କଣ କୁହାଯାଇଛି? ଆମର 225 ଅପେକ୍ଷା -225 ଅପେକ୍ଷା -80 ସାନ। -225 ଅପେକ୍ଷା -25ଟି ସାନ। ନାଇଁ, ଠିକ ଅଛି, ଏଇଟା -80ଟି ବଡ ହବ। ଠିକ ଅଛି? ତାହେଲେ -444 ଅପେକ୍ଷା 0 ସାନ ନା -444 0 ଠାରୁ ସାନ। ତାପରେ ଏଇଠି କଣ ଦେଇଛି? -2 0 7, ଏଇ ଉକ୍ତିଟି ଠିକ ଅଛି। ତାପରେ ଏଇ ଉକ୍ତିଟି ମଧ୍ୟ ଠିକ ଅଛି। ତାହେଲେ 0 ଧନାତ୍ମକ ବା ଋଣାତ୍ମକ ସଂଖ୍ୟା ନୁହେଁ, ଠିକ, ବୁଝିଲା? ତାପରେ କଣ ଆସିବ ପିଲାମାନେ? 10 ନମ୍ବର। 10 ନମ୍ବରରେ କଣ କୁହାଯାଇଛି? ସାନରୁ ବଡ କ୍ରମରେ ଲେଖ। ପିଲାମାନେ, ସବୁଠାରୁ ସାନ ସଂଖ୍ୟା କଣ ହବ ଏଠାରେ? -20 ହବ ନା? -20। ତାପରେ କଣ ଅଛି? -11 ହବ। ତାପରେ କଣ ହବ? -4 ହବ। ତାପରେ କଣ ହବ? ତାପରେ ଆସିବ 0 ଆସିବ। ତାପରେ କଣ ଆସିବ? 5 ଆସିବ। ତାପରେ କଣ ଆସିବ? 14। ତାପରେ 25। ଠିକ ଅଛି? କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7। ତାହେଲେ ଏଠିରେ ମଧ୍ୟ କଣ 7ଟି ସଂଖ୍ୟା ହେଲା ନା ନାଇଁ? ତାପରେ ବଡରୁ ସାନ କ୍ରମ, ସବୁଠାରୁ ବଡ ସଂଖ୍ୟା କଣ ଅଛି ପିଲାମାନେ? 15 ହେଲା ସବୁଠାରୁ ବଡ ସଂଖ୍ୟା। ତାପରେ କଣ ଅଛି ପିଲାମାନେ? ତାପରେ ଅଛି 5, ତାପରେ କଣ ଅଛି? 2, ତାପରେ 0, ତାପରେ -6, ତାପରେ -8, ତାପରେ -111। ବୁଝିଲା? ତାପରେ ଆମର 11 ନମ୍ବର କୁହାଯାଇଛି, ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ପିଲାମାନେ, ସଂଖ୍ୟା ରେଖା ଗୋଟେ କାଟିବା। ସଂଖ୍ୟା ରେଖାରେ 0, 1, 2, 3, 4, 5, 6 ଏପରି ଏପଟେ ଯିବ। ତାପରେ -1, -2, -3, -4, -5 ଏପଟେ ଆସିବ। ଏଠି କୁହାଯାଇଛି ଆମର ଏଠି କରେ କଣ କୁହାଯାଇଛି? +5 ସୂଚକ କୁହାଯାଇଛି। +5 ସୂଚକ ବିନ୍ଦୁ ଠାରୁ ଡାହାଣ, +5 ସୂଚକ ବିନ୍ଦୁ ଠାରୁ, +5 ସୂଚକ ବିନ୍ଦୁ ଏଇଟା, ଡାହାଣକୁ 3 ଏକକ ଦୂର ଗଲେ କେଉଁ ସଂଖ୍ୟା ପାଇବା? ଡାହାଣକୁ ଯଦି ଆମେ 3 ଏକକ ଦୂର ଯିବା, କେଉଁ ସଂଖ୍ୟାଟି ପାଇବା ଆମେ? 3 ଏକକ ଯଦି ଦୂରକୁ ଯିବା, +8 ସଂଖ୍ୟାଟି ପାଇବା, ହଁ ନା ନାଇଁ? ସେହିପରି +5 ସୂଚକ ବିନ୍ଦୁ ଠାରୁ ବାମକୁ, +5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଦୂର ଗଲେ, 3 ଏକକ ଯଦି ଦୂର ଯିବା, ଆମେ କଣ ପାଇବା ପିଲାମାନେ? +2 ପାଇବା, ହଁ ନା ନାଇଁ? ସେହିପରି -7 ଠାରୁ, -7 ବିନ୍ଦୁ ଠାରୁ କେତେ ଏକକ ଦୂରକୁ ଗଲେ ଆମେ -4 ସୂଚକ ବିନ୍ଦୁ ପାଇବା? କେତେ ଏକକ ପିଲାମାନେ? 1, 2, 3, 4, 5, 6, 7, 8, 9, 10, 11। ତାହେଲେ 11 ଏକକ ବାମକୁ ଗଲେ ଆମେ କଣ -4 ସୂଚକ ବିନ୍ଦୁ ପାଇବା। ସେହିପରି ଘ କଣ ଅଛି ପିଲାମାନେ? -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -7 ସୂଚକ ବିନ୍ଦୁ ରହିଛି, -7 ସୂଚକ ବିନ୍ଦୁ ଠାରୁ -6, -7 ଯେତିକି ଦୂରରେ, ଯେତିକି ଏକକ ଦୂରରେ ଆମର -7 ସୂଚକ ବିନ୍ଦୁ ରହିଛି, କେତେଟି ଏକକ ଅଛି? 1, 2, 3, ତିନୋଟି ଏକକ ପରେ ଆମର କଣ -4 ଅଛି। ତାହେଲେ -7 ସୂଚକ ବିନ୍ଦୁ ଠାରୁ ବାମକୁ ପାଖକୁ ସେତିକି ଦୂର କେଉଁ ସଂଖ୍ୟାଟି ରହିବ ପିଲାମାନେ? କେଉଁ ସଂଖ୍ୟାଟି ରହିବ ଆମର? 10 ରହିବ, ହଁ ନା ନାଇଁ? 1, 2, 1, 2, 3, ଆମର 1, 2, 3, ତାହେଲେ ଆମର କେଉଁ ସଂଖ୍ୟାଟି ରହିବ? -10। ଠିକ ଅଛି। ସେହିପରି ଆମର 12 ନମ୍ବର କଣ ଦିଆଯାଇଛି? -3 ଆଉ -8 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଆମର ଯଦି ଆମେ ଗୋଟେ ସଂଖ୍ୟା ରେଖା ଲେଖିବା, ସଂଖ୍ୟା ରେଖାରେ ଆମେ -1, -2, -3, -4, -5, -6, -7, -8 ଯଦି କରିବା, ଠିକ ଅଛି। ତାହେଲେ ଏଠି କଣ ଦେଇଛି? -3 ଆଉ -8 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? -3 ଆଉ -8, 1, 2, 3, 4, 5, କେତେ ବ୍ୟବଧାନ ଅଛି ପିଲାମାନେ? 5 ବ୍ୟବଧାନ ଅଛି ନା ନାଇଁ? 5 ଏକକ ଭାବରେ ଆମର -8 ଆସୁଛି। ସେହିପରି ଖରେ କଣ ଅଛି? -2 ଆଉ +3 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ଆମର କେତେ ଦୂରତା ଅଛି? +1, +2, +3। ତାହେଲେ ମାଇନସ୍ କଣ କୁହାଯାଇଛି? -2 ଆଉ +3। -2 ପରେ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତାହେଲେ 5 ଏକକ ଦୂରତାରେ ଆମର କଣ ଅଛି? +3 ଅଛି। ବୁଝିଲା? ତାହେଲେ ଏପରି ଭାବରେ ଆମେ ସଂଖ୍ୟା ରେଖା କାଟିକି ଆମେ କଣ ଆମର ପ୍ରଶ୍ନର ଉତ୍ତର ଦେଖିପାରିବା। ତାହେଲେ ନେକ୍ସଟ କ୍ଲାସରେ ଆମେ କଣ କରିବା? ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ ବିଷୟରେ ଶିଖିବା, ଠିକ ଅଛି। ତାହେଲେ ତମେ ମାନେ ପୂର୍ଣ୍ଣ ସଂଖ୍ୟା କଣ ଜାଣିପାରିଥିବ। କ୍ଲାସଟି ତମେ ଯଦି ବୁଝିପାରିନ ନା ଯଦି କିଛି ବି ଡାଉଟ ଅଛି, ତମେ ମାନେ ଡାଉଟ କ୍ଲିୟର କ୍ଲାସ ଜଏନ କରିପାରିବ।